ବାଣାସୁର ପୂଜିତ ମନ୍ଦିର ଇଏ। ବାଣାସୁର ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ ସାରିବା ପରେ।
ଆଜି ହେଉଛି ପବିତ୍ର ମହାଶିବରାତ୍ରି। ସମସ୍ତ ଶୈବପୀଠରେ ଲାଗି ରହିଛି ଅସଂଖ୍ୟ ଭିଡ଼। ଶ୍ରଦ୍ଧାଳୁମାନଙ୍କୁ ଦେଖିଲେ ମନେ ହେଉଛି ସେମାନେ ଆଜି ମନସ୍କାମନା ନେଇ ଆସିଛନ୍ତି ବାବା ଶ୍ରୀ ବାଣେଶ୍ୱରଙ୍କ ପାଖକୁ। ଆଜ୍ଞା ହଁ, ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ସର୍ବପୁରାତନ ବାଣେଶ୍ୱର ମନ୍ଦିରଠାରେ। ଦେଖିପାରୁଥିବେ, ଅସଂଖ୍ୟ ଲୋକଙ୍କର ଭିଡ଼ ଲାଗି ରହିଛି। ଶ୍ରଦ୍ଧାଳୁମାନଙ୍କୁ ଦେଖିଲେ ମନେ ହେଉଛି ଭକ୍ତିପୂର୍ଣ୍ଣ ଜାଗ୍ରତ ହୋଇ ରହିଛି। ଆସନ୍ତୁ, କିଛି ଶ୍ରଦ୍ଧାଳୁମାନଙ୍କ ଠାରୁ ପ୍ରତିକ୍ରିୟା ସଂଗ୍ରହ କରିବା। ଆପଣ ଏବେ କେତେ ସମୟ ହେଲାଣି ଆସିଲେଣି?
ଆମେ 4:30 ମୂଳରୁ ଆସିଲେଣି ଏବେ।
4:30ରୁ ଏବେ ଯାଏଁ ଲାଇନ୍ ସରିନାହିଁ?
ନା, ସରିନାହିଁ।
ଆପଣ ଏଇ ପାଖରେ ରୁହନ୍ତି?
ହଁ, ଆମ ଘର ଏଇଠି ପାଖରେ, ଆମ ଶାଶୁ ଘର ବି ଏଇଠି ପାଖରେ।
ଏଇଠି ଏ ମନ୍ଦିର ବିଷୟରେ ତ ନିହାତି ବହୁତ କିଛି ଜାଣିଥିବେ।
ହଁ, ଆମେ ଆମ ମା ବାପାଙ୍କ ପାଖର, ଆମ ମାମୁଁ ଘର ବି ଏଇଠି ପାଖରେ, ଆଉ ଆଗରୁ ଜାଣିଛେ ଏଇଟା।
ମନ୍ଦିରର ବିଶେଷତ୍ୱ କଣ?
ହଁ, ଆମେ ଜାଣିଛେ ଯେ ପାତାଳି ବୋଲିକି ସ୍ୱପ୍ନାଦେଶ ହେଇକି ବାହାରିଥିଲେ। ଏ ବିଷୟରେ ସବୁ ଜାଣିଛେ ଆମେ।
କାଳିଜାଇ ଚରିତ ଆସନ୍ତି।
ହଁ, ସେଟା।
ଆଉ ଛୁଆକୁ ସେଠି କ୍ଷୀର ଦବନି, ଏଠି
କ୍ଷୀର ଦିଅନ୍ତି।
ମହାଦେବ ଅଛନ୍ତି ତ ଏଠି, ଆଉ ସେ ମହାଦେବ ଉପରେ କ୍ଷୀର ସବୁ ଦେଇକି ଯିବ। ସେ ବ୍ରାହ୍ମଣକୁ ସପୁନିଲା, ସପୁନିବାର ସେ ତାର ଏଠି ଠାକୁର ମନ୍ଦିର ହେଲା। ଆଉ କୁଣିର ହାଣିଲା, ଠାକୁରଙ୍କ ମଥାରେ ଏଠି ତାଙ୍କ ଇଏରେ ଗୋଟେ ଚଟା ବାଜୁଛି, ଦେଖିବ, କୁଡ଼ି ଚଟା ବାଜୁଛି। ଆଉ ସେଇଥିରେ ତାର ଏଠି ସବୁ ଏଠି ପାତାଳି ଠାକୁର ଇଏ ପାତାଳରୁ ବାହାରିଛନ୍ତି। କାଳିଜାଇ ପରା ତା କ୍ଷୀର ଆସିକି ସେଇ ତାହାରି ଦବ।
ମାଟି ଉପରେ, ମାଟି ଉପରେ।
ଏଠି ଜଙ୍ଗଲ ଭଳିଆ ଥିଲା।
ଜଙ୍ଗଲ, ଏରା ପୁରା ଏରିଆଟା ଜଙ୍ଗଲ ଥିଲା।
ଜଙ୍ଗଲ।
ଆମ ଗହଣରେ ଅଛନ୍ତି ମନ୍ଦିରର ପୂଜାରୀ ମହାଶୟ, ତାଙ୍କଠାରୁ ବୁଝି ନେବା ମନ୍ଦିର ସମ୍ପର୍କରେ। ଆପଣଙ୍କୁ ଏଇ ମନ୍ଦିରରେ ରହିବା କେତେ ଦିନ ହେଲାଣି?
ମୋର ତ ବହୁତ ଅଳ୍ପ ଦିନରେ ଏ ମନ୍ଦିର ବିଷୟରେ ଅଭିଜ୍ଞତା। ମୋତେ ବର୍ତ୍ତମାନ 34 ବର୍ଷ। ମନ୍ଦିରର ପାଖାପାଖି କାମ କରିବା ବି 20-22 ବର୍ଷ ହେଲାଣି।
ଆପଣ ଏଇ ମନ୍ଦିରରେ ରହିବା ପରେ ୟା ବିଷୟରେ ତ ନିଶ୍ଚୟ ଜାଣିଥିବେ। ତ ଏଇ ମନ୍ଦିରର ବିଶେଷତ୍ୱ କଣ?
ଏହାର ବିଶେଷତ୍ୱ ହେଉଛି ଯେ ବାଣାସୁର ପୂଜିତ ମନ୍ଦିର ଇଏ। ବାଣାସୁର ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ ସାରିବା ପରେ ବାଣେଶ୍ୱର, ମଣିନାଗେଶ୍ୱର, ବକ୍ରେଶ୍ୱର, ଖେଜୁରେଶ୍ୱର, ଗରଗରେଶ୍ୱର ଏଭଳିଆ ପାଞ୍ଚଟା ଶିବଙ୍କ ପୂଜା କରିକି ସେ ତାର ବ୍ରତ ଭଙ୍ଗ କରୁଥିଲା। ତ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ୟାଙ୍କର ମୁଖ୍ୟ ପ୍ରବେଶ ଦ୍ୱାର ହେଉଛି ପଶ୍ଚିମ ଦ୍ୱାରରେ। ଆଉ ଇଏ ଚୂଡ଼ା ବିହୀନ ମନ୍ଦିର, ଇଏ ଅସୁର ପୂଜିତ ମନ୍ଦିର, ଯାହାଦ୍ୱାରା କି ବାଣେଶ୍ୱର ପାଇଁ ବାଲେଶ୍ୱର।
ନମ ଶିବାୟ ଶାନ୍ତାୟ କାରଣଂ ତ୍ରୟ ହେତବେ ନିବେଦୟାମି ତତ୍ତ୍ୱାମି ତ୍ୱଂ ଗତିଂ ପରମେଶ୍ୱର। ଓಂ ନମ ଶିବାୟ।
ଆପଣ ଏ ମନ୍ଦିର ବିଷୟରେ ତ ନିଶ୍ଚୟ ଆଗରୁ
ଏ ମନ୍ଦିର ବହୁତ ପୁରାତନ ମନ୍ଦିର। ଏ କେବେ ହେଇଛି ଆମେ ବି ଜାଣିନୁ। ବାଣାସୁର ଯେଉଁ ଅସୁର ଥିଲେ, ସେ ପଞ୍ଚଦେବତାଙ୍କୁ ପୂଜା କରୁଥିଲେ। ବାଣାସୁରରୁ ଇଏ ହେଲେ ବାଣେଶ୍ୱର, ବାଣେଶ୍ୱରଙ୍କ ନାଁରୁ ବାଲେଶ୍ୱର ହେଇଛି, ନାମକରଣ ହେଇଛି। ସେ ପ୍ରତିଦିନ ଏଠି ଏଟା ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ମାନେ ମହାରାଜା ଅମଳରୁ ଜଙ୍ଗଲ ଥିଲା। ଗୋଟେ ଗାଈଟା ଆସି ଏଠି ଜଙ୍ଗଲରେ ଏଠି ମାନେ ଯୋଉ ଚରୁଥିଲା ବେଳେ ତା କ୍ଷୀରରୁ ଅବିଶ୍ରାନ୍ତ କ୍ଷୀର ବହୁଥିଲା। ସିଏ ତ ଘରେ ଯାଇକି ପହଞ୍ଚେ, ତା କ୍ଷୀର ବାହାରେ ଆଉ ଦିଏନି, ଘରେ ଦିଏ ନାହିଁ। ତେଣୁ ତାପରେ ସେ ରାଜାଙ୍କୁ ସ୍ୱପ୍ନ ହେଲା, ତମେ ଯାଇକି ସେଠୁ ଇଏ କର, ମୁଁ ତଳେ ଅଛି, ମୋତେ ଖୋଳ। ତେଣୁ ଇଏ ପାତାଳୀ, ଆଙ୍କ ବିଷୟରେ କିଛି ଆମେ ଅଜ୍ଞ, କହିବା ବି ମୂର୍ଖାମି କଥା। ତେଣୁ ଆମେ କିଛି ତାଙ୍କ ବିଷୟରେ କହିପାରିବୁନି। ଯାହା ଏତିକି ଜାଣିଛୁ, ସେ କେଉଁ ମାନେ ଯୁଗରୁ ପୂଜା ହେଉଛନ୍ତି ତାହେଲେ ଇଏ ବହୁତ ପୁରାତନ। ବର୍ତ୍ତମାନ ବାଲେଶ୍ୱରରେ ବହୁତ ମନ୍ଦିର ହେଇଯାଇଛି, କିନ୍ତୁ ସେସବୁ ମନ୍ଦିର ଅପେକ୍ଷା ଇଏ ମନ୍ଦିର ଆର ବିଶେଷତ୍ୱ ଅଲଗା। ଇଏ ପାତାଳୀ ପାତାଳରୁ ବାହାରିଛନ୍ତି, ତାଙ୍କର ମହିମା ଅନେକ। ଯିଏ ଯାହା ମନସ୍କାମନା ପୂର୍ଣ୍ଣ କରିଛନ୍ତି, ତାଙ୍କର ପୂରଣ ହେଉଛି। ଆଉ ଯାହା ହଉଛି ଈଶ୍ୱର ବାଣେଶ୍ୱରଙ୍କର ଇଚ୍ଛା। ଆଉ ତେଣୁ ତାଙ୍କ ନାଁରେ ବାଣେଶ୍ୱରରୁ, ମାନେ ବାଣେଶ୍ୱର ପୂଜା କରୁଥିଲା ବୋଲିକି ବାଣେଶ୍ୱର ହେଲା। ବାଣେଶ୍ୱରରୁ ନାଁ ହେଲା ବାଲେଶ୍ୱର ନାଁ ହେଇଛି। ଯାହା ଆମେ କିମ୍ବଦନ୍ତୀ କହୁଛି, ଆମେ ଜାଣିଛୁ, ବହି ଥିଲା ପଢ଼ିଥିଲୁ, ସେଇଥିରୁ ଆମେ ଜାଣିଛୁ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱରର ପ୍ରସିଦ୍ଧ ଝାଡ଼େଶ୍ୱର ମନ୍ଦିର ନିକଟରେ। କେତେବେଳୁ ଆସିଲେଣି?
ଆମେ 20 ମିନିଟ୍ସ ହେଲାଣି ଆସିକି ଛିଡ଼ା ହେଇଛୁ। ଲାଇନ୍ ତ ଲାଗିଛି, ସମସ୍ତେ ଲାଇନ୍ ଏକର୍ଡିଙ୍ଗଲି ହିଁ ଯିବେ।
ଝାଡ଼େଶ୍ୱର ମନ୍ଦିର ଆସିବାର କାରଣ କଣ?
ଝାଡ଼େଶ୍ୱର ମନ୍ଦିର ଆମ ଏଇଠିକି ଆସୁ, ପ୍ରତିବର୍ଷ ହିଁ ଏଇଠିକି ଆସୁ।
ମନସ୍କାମନା କଣ ଆଣିକି ଆସିଛନ୍ତି?
କିଛି ସେମିତି ନୁହେଁ, ବାସ୍ ଦର୍ଶନ କରିବ।
ଆମ ଘର ଏଇଠି ପାଖରେ, ଆମେ ଚାଲି ଚାଲି ଆସିଛୁ। ଆସିକିରି ଏଠି ଲାଇନରେ ରହିଛୁ। ତାପରେ
ଝାଡ଼େଶ୍ୱର ମନ୍ଦିର ବିଷୟରେ କଣ କହିବେ?
ଝାଡ଼େଶ୍ୱର ହେଉଛି ପ୍ରତ୍ୟକ୍ଷ ଦେବତା, ସିଏ ପାତାଳପୁର ଦେବତା। ତାଙ୍କୁ ଏଠି କେହି ସ୍ଥାପନା କରିନାହାନ୍ତି, ସେ ଆପେ ସେଠୁ ଆବିର୍ଭାବ ହେଇଛନ୍ତି। ତେଣୁ ଝାଡ଼ା ବଣ ଥିଲା, ସେ ଝାଡ଼ା ବଣ ଭିତରୁ ଆବିର୍ଭାବ ହେଇଛନ୍ତି ବୋଲି ତାଙ୍କୁ ଝାଡ଼େଶ୍ୱର କୁହାଯାଏ।
କରୁଛି ସମସ୍ତ ଭକ୍ତମାନଙ୍କର ଶାନ୍ତି ଶୃଙ୍ଖଳା ବଜାୟ ରହୁ, ସମସ୍ତ ମନସ୍କାମନା ପୂରଣ ହେଉ। ବାଲେଶ୍ୱର ସିଟିରୁ ସୁନେତ୍ରା ନାୟକଙ୍କ ସହ କ୍ୟାମେରା ପର୍ସନ ଶରତ ସିଂ, ଅଭୟ ନ୍ୟୁଜ୍ ଓଡ଼ିଶା।